2 ନାମଲେଖା ପାଇଁ ଦିନେ ଦୁଇ ଦିନ ଭିତରେ ବିଜ୍ଞପ୍ତି। କରୋନାରେ ଶିକ୍ଷାଦାନ ବାଧାପ୍ରାପ୍ତ ନ ହେବା ପାଇଁ ଶିକ୍ଷକଙ୍କୁ ଦିଆଯିବ ଅନଲାଇନ୍ ଶିକ୍ଷା ତାଲିମ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଗଞ୍ଜାମରେ ସେଞ୍ଚୁରୀ ମାରିଲା କରୋନା ମୃତ୍ୟୁ। ରାଜ୍ୟରେ ଦିନକରେ ଗଲା 10 ଜୀବନ। ଗଞ୍ଜାମରେ 4, ଖୋର୍ଦ୍ଧାରେ 3 ଜଣଙ୍କ ମୃତ୍ୟୁ ସହିତ ମୋଟ ସଂଖ୍ୟା 197କୁ ବୃଦ୍ଧି। ଆଜି 1412 ନୂଆ ପଜିଟିଭ୍। କରୋନାରେ ୟୁପି କ୍ୟାବିନେଟ୍ ମନ୍ତ୍ରୀ କମଳାରାଣୀ ବରୁଣଙ୍କ ମୃତ୍ୟୁ। ଗତମାସ 18ରୁ ଆକ୍ରାନ୍ତ ହୋଇ ଲକ୍ଷ୍ନୌ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। କମଳାରାଣୀଙ୍କ ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଅଯୋଧ୍ୟା ଗସ୍ତ ବାତିଲ। ଆଜି ଦେଶରେ 54,000ରୁ ଅଧିକ ଆକ୍ରାନ୍ତ, 853 ମୃତ। ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇଁ ଭାରତ ଚୀନ ମଧ୍ୟରେ ପୁଣି କୋର୍ କମାଣ୍ଡର ସ୍ତରୀୟ ଆଲୋଚନା। ଫିଙ୍ଗର ଅଞ୍ଚଳରୁ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର ନେଇ ଦାବି ରଖିବ ଭାରତ। ସେପଟେ ଲିପୁଲେଖ ପାସ୍ରେ ଚୀନର ସୈନ୍ୟ ବୃଦ୍ଧି ପରେ ଭାରତ ବଢ଼ାଇଲା ସେନା। ଶ୍ରୀରାମ ମନ୍ଦିର ଭୂମିପୂଜନ ଉତ୍ସବ ପାଇଁ ଚଳଚଞ୍ଚଳ ଅଯୋଧ୍ୟା। ସଜେଇ ହେଉଛି ସମ୍ପୂର୍ଣ୍ଣ ଅଯୋଧ୍ୟା ନଗରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସମ୍ପୂର୍ଣ୍ଣ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା। 150 ନଦୀରୁ ପବିତ୍ର ଜଳ ଆଣି ଅଯୋଧ୍ୟାରେ ପହଞ୍ଚିଲେ ଶ୍ରୀଲଙ୍କାର ଦୁଇ ଭାଇ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ମୁମ୍ବାଇ ପୋଲିସର ଭୂମିକା ନେଇ ଉଠିଲା ପ୍ରଶ୍ନ। ପାଟନା ପୋଲିସକୁ ଆବଶ୍ୟକ କାଗଜପତ୍ର ଓ ପୋଷ୍ଟମର୍ଟମ ରିପୋର୍ଟ ମିଳିନଥିବା ସୂଚନା ଦେଲେ ବିହାର ଡିଜିପି। ପୂର୍ବତନ ରୋଷେୟା କହିଲେ, ସୁଶାନ୍ତ ଥିଲେ ସମ୍ପୂର୍ଣ୍ଣ ସୁସ୍ଥ। କରୋନା କଟକଣା ଭିତରେ ରାଜଧାନୀରେ ଖୋଲିଲା ସପିଂ ମଲ୍। ପ୍ରତି ମଲ୍ରେ ରହିବେ ଜଣେ ଲେଖାଏଁ ନୋଡାଲ ଅଫିସର। ଏସ୍ଓପି ପାଳନ ବାଧ୍ୟତାମୂଳକ। ବୟସ୍କ ଓ ଗର୍ଭବତୀଙ୍କ ପାଇଁ ରହିବ ସ୍ୱତନ୍ତ୍ର ୱେଟିଂ ରୁମ୍। ଆଜି ବନ୍ଧୁତ୍ୱ ଦିବସ। ସ୍ନେହ ଓ ଭଲ ପାଇବାର ଅତୁଟ ସମ୍ପର୍କର ନିଦର୍ଶନ ବନ୍ଧୁ ପାଇଁ ଦିନଟିଏ। କରୋନା କଟକଣା ଯୋଗୁଁ ପରସ୍ପରକୁ ସୋସିଆଲ ମିଡିଆରେ ଦେଲେ ଶୁଭେଚ୍ଛାର ବାର୍ତ୍ତା। ବାଲେଶ୍ୱରରେ ବୃକ୍ଷରୋପଣ କରି ବନ୍ଧୁତ୍ୱ ଦିବସ ପାଳନ।